ଅଜା ଘରକୁ ବାହାରିଥିଲା ଝିଅ, ହେଲେ ବାଟରେ ଝିଅର ଜୀବନ ଚାଲିଗଲା। ଘରୁ ଯିବା ବେଳେ ଝିଅ କେତେ କ'ଣ ଭାବିଥିଲା, ଅଜା ସହ ଖେଳିବ ଆଉ ଗେଲ ହେବ। ହେଲେ ଅଜା ପାଖକୁ ଯିବା ଝିଅ ପାଇଁ ସ୍ୱପ୍ନ ହୋଇଗଲା। ବାଟରେ ଝିଅ ରାଣୀର ଜୀବନ ଚାଲିଗଲା। ଏବେ କାନ୍ଦ ବୋବାଳିରେ ପୁରା ଘର ଫାଟି ପଡୁଛି। ଖାଲି ଘର ଫାଟି ପଡୁଛି ତା ନୁହେଁ, ପୁରା ଗାଁ ମଧ୍ୟ କାନ୍ଦ ବୋବାଳିରେ ଫାଟି ପଡୁଛି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଲା ପଞ୍ଚାୟତର କୁସୁମଖୁଣ୍ଟି ଗାଁରେ। ତେବେ ସୋମବାର ସକାଳେ କୁନି ଝିଅ କାବ୍ୟରାଣୀ ପାଖରେ ଥିବା ନିଜ ଅଜା ଘରକୁ ଏକୁଟିଆ ଯାଉଥିଲେ। ଏହି ସମୟରେ ବାଟରେ ଥିବା ଏକ ପରିତ୍ୟକ୍ତ କ୍ଲବ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା ଝିଅ ଉପରେ। ଶିଶୁ କନ୍ୟାଟି କାନ୍ଥରେ ଚାପି ହୋଇ ଗୁରୁତର ହୋଇପଡ଼ିଥିଲେ। ପରେ ପରିବାର ଲୋକେ ଶିଶୁକୁ ଉଦ୍ଧାର କରି କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅର ମୃତ୍ୟୁ ଖବର ପାଇ ଏବେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ଅମିୟ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।